ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେହେତୁ ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆଉ ଆଜି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଆଜି ତାଙ୍କ ନିଜ ଘରକୁ ଯାଉଛନ୍ତି। ଯେହେତୁ ଆଜି ବାହୁଡ଼ା, ଆଉ ଆମେ ବି ଏବେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଆଉ ସୁମନ ଭାଇ ବି କିଛି କହିବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଯେହେତୁ ମହାପ୍ରଭୁ ଆଜି ଏଇଠୁ ଆମ ଘରଠୁ ବିଦାୟ ହେଇ ଯିବେ ହେରି, କାରଣ ଆସିଥିଲେ ତାଙ୍କ ମାଉସୀ ଘରକୁ ବୁଲିବାକୁ। ଆଉ ଏଠି ବି ଆମର ରଥଯାତ୍ରା ହୁଏ, ଆଉ ବହୁତ ଖୁସି ଲାଗେ ରଥଯାତ୍ରା ଯେଉଁଦିନ ଆମେ ଶୁଣିବାକୁ ପାଉ ଯେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ ଘର ପାଖକୁ, ସେ ଯେଉଁ ଖୁସି ଆନନ୍ଦ, ମାନେ ଏବେ ଯେହେତୁ ବାହୁଡ଼ା ବେଳକୁ ଟିକେ ମନ ଦୁଃଖ ଲାଗୁଛି, ଯେହେତୁ କାଳିଆ ସାଆନ୍ତେ ଆମକୁ ଆମ ଘର ପାଖରୁ ପଳେଇବେ ତାଙ୍କ ଘରକୁ। ଚାଲନ୍ତୁ ଆଜି ସେଇ ଜଗତର ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ସେ ଯେଉଁ ରଥ କେମିତି କ'ଣ ହେଇଛି ଆପଣମାନଙ୍କୁ ଟିକେ ରଥ ବି ଦର୍ଶନ କରିବୁ। ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ବିଦାୟ ଦେବା ତାଙ୍କ ମାଉସୀ ଘରୁ ତାଙ୍କ ଘରକୁ ଯିବା ପାଇଁ। ଯାହା ବି ହଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଥାଉ, ଏତିକି ମୁଁ କାମନା କରିବି, ଭିକ୍ଷା କରିବି ଜଗନ୍ନାଥଙ୍କ ପାଖରେ ଯେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଯିବା, ଆସନ୍ତୁ ଯିବା ଜଗନ୍ନାଥ ଦର୍ଶନ କରିବା।
ଚଲେଇବି ଚଲେଇବି।
ତୁ ବି ଭଲ କରେ। ଆସ ଆସ।
ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଯିବା ପାଇଁ ସବୁ ରେଡି ହେଇଗଲାଣି।
ଚପଲ ଖୋଲ, ଚପଲ ଖୋଲ।
ପ୍ରକାର ଅଲୌକିକ ଜନ୍ମ ଓ କର୍ମ ବିଷୟ ଉତ୍ତମ ରୂପେ ଜାଣନ୍ତି, ସେ ଦେହ ତ୍ୟାଗ ପରେ
ଫଟୋ ଉଠେଇ ଦେଇଛି ଗୋଟେ ହେଲା।
ହଁ,
ପୁନର୍ବାର ଜନ୍ମଗ୍ରହଣ କରନ୍ତି ନାହିଁ ଏବଂ ମୋତେ ପ୍ରାପ୍ତ ହୁଅନ୍ତି।
ଏଇଠି ଗୋଟେ ନେଇଛି ମାମୁଁ ସହିତ ଗୋଟେ ପ୍ରଣାମ ନଉଥିଲେ।
ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥଙ୍କୁ,
ଆସକ୍ତି, ଭୟ ଓ କ୍ରୋଧ ପରିତ୍ୟାଗ କରି ଏକମାତ୍ର ମୋଠାରେ ମନ ରଖି ମୋତେ ଆଶ୍ରୟ କରି ଆତ୍ମଜ୍ଞାନ ଓ ତପସ୍ୟା ଦ୍ୱାରା ପବିତ୍ର ହୋଇ ଅନେକ ମହାତ୍ମା ମୋର
ଆମର ନୁହଁ ସମସ୍ତଙ୍କର, କିନ୍ତୁ ଯେହେତୁ ଆମ ସାଇରେ ଆସ
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆଜି ବାହୁଡ଼ା, ଆଜି ସେମାନେ ଫେରିଯିବେ ମାଉସୀ ଘରୁ, ଆଜି ଆସିକି ପହଞ୍ଚୁଛି।
ନିଷିଦ୍ଧ କର୍ମ ଓ ଅକର୍ମ ତତ୍ତ୍ୱ ଜାଣିବା ଉଚିତ। ଯେହେତୁ କର୍ମର ଯଥାର୍ଥ ତତ୍ତ୍ୱ ଅତି ସହଜରେ ଜଣାଯାଏ ନାହିଁ।
ଆସନ୍ତୁ ଟିକେ ଆମର ଯିଏ ପୂଜକ ଅଛନ୍ତି, ମେନ୍ ପୂଜକ, ତାଙ୍କୁ ଆମେ ଟିକେ ପଚାରିବା ଏଇ ଜଗନ୍ନାଥଙ୍କ ଉପରେ ଆଜି କଣ କେମିତି ପ୍ରଭୁଙ୍କୁ ବିଦାୟ ଦେବେ, ଆଉ ତା ଲାଗି କଣ କଣ ସବୁ ଚାଲିଛି ଆୟୋଜନ, ତା ବିଷୟରେ ପଚାରିଦେବା।
କର୍ମଣ୍ୟ କର୍ମ ୟଃ ପଶ୍ୟେଦ କର୍ମଣି ଚ କର୍ମ ୟଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନକର୍ମକୃତ୍।
ଆସନ୍ତୁ। ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ଆମର ପୂଜକ, ମେନ୍ ପୂଜକ ଭାଇନା ଆମର। ଆଉ ଏଠି ଯେବେଠୁ ଆମେ ଆସିଲୁ ଏଇ ଜାଗାକୁ, ସେବେ ଏଠି ସ୍ଥାପନ ମାଙ୍କୁ କରିଥିଲେ, ଆଉ ପ୍ରଭୁ ଜଗନ୍ନାଥ ସେପଟେ ରହୁଛନ୍ତି।
ୟସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣं ତମାହୁଃ ପଣ୍ଡିତಂ ବୁଧାଃ।
ଆଜି ମାଉସୀ ଘରକୁ ବିଦାୟ ହେଇକି ଯିବେ। ମୁଁ ଆଜି ଦି ପଦ ଆପଣଙ୍କୁ ପଚାରିବି ଯେ ଆଜି ଯୋଉ ଜଗନ୍ନାଥ ବାହୁଡ଼ି ଯିବେ, ଆଜି ତ ବହୁତ ଦୁଃଖ ଲାଗୁଛି, କାରଣ ଯୋଉ ପ୍ରଭୁ ପାଖରେ ପାଇଥିଲୁ, ତାଙ୍କ ପାଖରେ ସ୍ତ୍ରୀରେ ବୁଲିବା ପାଇଁ ଆଜି ପଳେଇବେ, ତା ଉପରେ କଣ ମନ ପ୍ରକାଶ ରହୁଛି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଜଗା ଉପରେ ଟିକେ କୁହନ୍ତୁ।
ତ୍ୟକ୍ତ୍ୱା କର୍ମଫଳାସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭ୍ୟୁପବୃତ୍ତୋऽପି ନୈବ କିଞ୍ଚିତ୍
ହଁ, ଏଇଟା
ହଁ
କରୋତି ସଃ।
ଜଗନ୍ନାଥ ଆସିଥିଲେ ଜନ୍ମ ବେଦୀକୁ, ଜନ୍ମସ୍ଥାନକୁ ତାଙ୍କର।
ଆଜ୍ଞା
ମାନେ ସେଠି ଦିନ 9 ଦିନ ସେଠି ମାନେ ଇଏ କରିକି ଇଏ କଟେଇ ଦେଲେ। କଟେଇ ଦେଇ ସେଠି ଲକ୍ଷ୍ମୀ ରାଗିଲେ।
ଆଜ୍ଞା।
ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଆସିକି ବହୁତ ରାଗିକି ରଥ ଭାଙ୍ଗି ଦେଇ ପଳେଇଲେ। ଗଲା, ସେଇଥିପାଇଁ ଜଗନ୍ନାଥ ମାନେ ପଳେଇ ଯାଉଛନ୍ତି ତାଙ୍କ ରାଗରେ ଗଲେ।
ଯେଉଁ ବ୍ୟକ୍ତି କର୍ମ କରି କର୍ମରେ ଅକର୍ମ ଦେଖେ, ଯେ କର୍ମ ଛାଡ଼ି ମଧ୍ୟ
ସେଇଥିପାଇଁ ଲକ୍ଷ୍ମୀ ଶାନ୍ତ କରି ମନ୍ଦିରରେ ରଖିଲେ।
ଆଚ୍ଛା, ବୁଝିପାରିଲେ ତ?
ସେହି ଅକର୍ମରେ ଯଥାର୍ଥ କର୍ମ ଅଛି ବୋଲି ମନେ କରେ, ମନୁଷ୍ୟମାନଙ୍କ
ବର୍ତ୍ତମାନ ଲକ୍ଷ୍ମୀ ମା ରାଗିଛନ୍ତି, ଯେହେତୁ ପ୍ରଭୁ ଏତେ ଦିନ ଆସିକି ଏଠି ରହିଲେଣି,
ହଁ,
ମଧ୍ୟରେ ସେହି ଏକା ବୁଦ୍ଧିମାନ ଓ ଯୋଗଯୁକ୍ତ ସର୍ବପ୍ରକାର ଯାହାଙ୍କର ସମସ୍ତ କର୍ମ ଆରମ୍ଭ କାମନା ଓ ସଂକଳ୍ପ ଶୂନ୍ୟ, ଯାହାଙ୍କର ପ୍ରଭୂତ ସମସ୍ତ କର୍ମ ଦଗ୍ଧ ହୋଇଅଛି, ତାହାଙ୍କୁ ପଣ୍ଡିତ ଜନ ଜ୍ଞାନୀ
ଆଉ ଯାହାହେଲେ ବି ସ୍ତ୍ରୀ ଟିକେ ରାଗିବେ, ଅଭିମାନ କରିବେ, ଆଉ ତାଙ୍କୁ ବି ସାଙ୍ଗରେ ଆଣୁନାହାନ୍ତି, ଆଉ ଭଉଣୀକି ଭାଇକୁ ଧରିକି ଆସୁଛନ୍ତି, ଆଉ ଯାହାହେଲେ ବି ଅର୍ଦ୍ଧାଙ୍ଗିନୀ ସିଏ, ଆଉ ଯେମିତି ହେଲେ ତ ରାଗିବେ। ଆଉ ଯାଉ, ପ୍ରଭୁକୁ ଆଜି ଆମେ ଭଲରେ ଭଲରେ ଏଇଠୁ ବିଦାୟ କରିବୁ ତାଙ୍କ ଘରକୁ। ଆଉ ଆଜି ଏଠି କଣ ଚାଲିଛି, ଠାକୁର ଚାଲିଛି ନା କଣ
ଭୋଗ
ଭୋଗ?
କର୍ମଫଳରେ ଆସକ୍ତି ତ୍ୟାଗ କରି
ଆଜି ଭୋଗ ହଉଛି, ଆଉ ସବୁଦିନ ଭୋଗ,
ସବୁଦିନ ଭୋଗ।
ସର୍ବୋତ୍ତମ ପୁରୁଷର ଆଶ୍ରୟ ଶୂନ୍ୟ
ନା ନା, ସବୁଦିନ ଭୋଗ।
ସବୁଦିନ ଭୋଗ ହୁଏ, ଆଉ ଏଠି ପୂଜା ପାଠ ସବୁଦିନ ହୁଏ।
ସେହି ପଣ୍ଡିତ ବ୍ୟକ୍ତି କର୍ମରେ ଲାଗି ରହିଥିଲେ
ହଁ,
ଆଉ ଯେହେତୁ ଆଜି ପ୍ରଭୁ ଜଗନ୍ନାଥ ପଳେଇବେ ତାଙ୍କ ଘରକୁ, ଆଜି ମାଉସୀ ଘର ଥିଲେ, ଆଉ ଆଜି ଭଲରେ ଭଲରେ ସମସ୍ତେ ବିଦାୟ ଦେବେ।
ସୁଦ୍ଧା କିଛି ମାତ୍ର କରିଥାଏ।
ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଜଗା ପ୍ରତି ରହୁ। ଜଗାଙ୍କୁ ସମସ୍ତେ ଡାକନ୍ତୁ, କାରଣ ଜଗା ସମସ୍ତଙ୍କ ପାଇଁ ଅଛନ୍ତି।
ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ଜଗନ୍ନାଥ ହରି।
ଆନନ୍ଦ ହରି ବୋଲ, ଜୟ ଜଗନ୍ନାଥ।
ଏ ଶୁଣା ଭାଇନା।
ଆଜ୍ଞା।
କୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ।
ହଁ,
ଚାଲ, ଏବେ ଚାଲନ୍ତୁ ଦେଖିବା ଆମେ ରଥକୁ।
ଇଏଟା କାଇଁ
ହଁ, ତୋ ପାଖରେ
ନେଇଯା ଲଗା, ଏଟା ଛଡେଇକି
ଆଉ ଉପରକୁ ଯା, ଉପରକୁ ଯା।
ନା ନା, ଆମେ ଆଗ ଛୋଟିଆ ରଥ।
ଛୋଟ ଦୂର ଚାଲିଲେ
ଚାଲ।
ଆଉ ଦର୍ଶକ ବନ୍ଧୁ ମାନେ, ଆସନ୍ତୁ ଯିବା ଏବେ ଆମେ ଆମ କୁନି ଠାକୁର, କୁନି ରଥକୁ ଦେଖିବା। ଦେଖନ୍ତୁ କେତେ ବଢିଆ ହେଇଛି ଆମ କୁନି ରଥ।
ତମେ ଯାଅ, ତମେ ଯାଅ, ମୁଁ ଧରୁଛି, ଦିଅ।
ତମେ ହେଲେ କିଛି ହବନି।
ହଁ, ଯାଉନ, କିଛି ହବନି, ଯାଅ।
ଆରେ ଏପଟକୁ ଆସୁନୁ।
ଆରେ ସେପଟିଆ କଣ ଯାଉଛ?
ବାବା, ଏପଟେ।
ବର୍ତ୍ତମାନ ଦେଖନ୍ତୁ, ଆଜି ତ ଆମେ କୁନି କି ଆମ ରଥଟା ବି କୁନି।
ସମସ୍ତ ପାପରୂପ ସମୁଦ୍ରକୁ ଅନାୟାସ
ବଢିଆ ହେଇଛି
ଏଟା କୁନି ପିଲାମାନଙ୍କ ରଥ।
ଯେପରି ପ୍ରଜ୍ୱଳିତ ଅଗ୍ନି କାଷ୍ଠମାନଙ୍କୁ ଭସ୍ମ ରୂପରେ ପରିଣତ କରେ, ସେହିପରି ଜ୍ଞାନରୂପ ଅଗ୍ନି ସମସ୍ତ କର୍ମକୁ
ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ପିଲାମାନେ ଏଇ ରଥକୁ ଭିଡି ଭିଡି ନେଇକି ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର କୁନି ରଥ।
କୁନି ରଥ।
ବଡ ବଡଟା ଏତେ ସୁନ୍ଦର ହେଇନି, କିନ୍ତୁ ଛୋଟଟା ବହୁତ ସୁନ୍ଦର କରିଛନ୍ତି।
ଭସ୍ମ କରିଦିଏ। ଏହି ଜଗତରେ ଜ୍ଞାନ ପରି
ଯା, ଚଢି ଯାଅ, ଗୋଟେ ଫଟୋ ଉଠେଇ ଦିଏ, ସେଇଠି ଗୋଟେ କଭର ରଖିଦବ।
ଭାଇ ଏଠିକା, ଭାଇ ଏଠିକା।
ବଢିଆ।
ଦେଖନ୍ତୁ ଆମର କୁନି ରଥ। ଏବେ ଚାଲନ୍ତୁ ଆମେ ଦେଖିବା ବଡ ରଥ ଦେଖିବା।
ଆରେ ମାମା, ଆସୁନ।
ଦେଖନ୍ତୁ ଆମର ବଡ ରଥ। ଯେହେତୁ ଏବେ କିଛି ଆମର ସଜାସଜି ଚାଲିନି, ଆଉ ଏଠି ଚାଲୁଛି ମହାପ୍ରଭୁଙ୍କର ଯିବା ପାଇଁ, ବାହୁଡ଼ିବା ପାଇଁ ତାଙ୍କର ଏବେ ସଜାସଜି ଚାଲିଛି।
ସେଇଠି ମାମୁଁ।
ଆଉ ଏଠି ପ୍ରଭୁଙ୍କର ଟାହିଆ ଏବେ ତିଆରି ହଉଛି। ଆଉ ଟିକେ ପରେ, କିଛି ସମୟ ପରେ
4ଟା ବେଳକୁ ରଥ ଭିଡ ହବ, 4ଟା।
ରଥ ଭିଡ଼ା ହବ 4ଟା ବେଳକୁ। ଆଉ ଏବେ ଦେଖୁଛନ୍ତି, ଯେହେତୁ ରଥରେ ମହାପ୍ରଭୁ ନାହାନ୍ତି, ରଥ ପୁରା ଖାଲି ଖାଲି ଲାଗୁଛି। ଯେତେବେଳେ ମହାପ୍ରଭୁ ଆସିକି ତାଙ୍କ ସ୍ଥାନରେ ବିରାଜମାନ କରିବେ,
ବିରାଜମାନ କରିବେ, ପୁରା କୁର୍ଲା କୁର୍ଲା ଭଳିଆ ଲାଗିବ ପୁରା ତ ପ୍ରଭୁ ଭକ୍ତଙ୍କ ଭିଡ଼ରେ ଯିବେ।
ଉଡୁ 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 ଉଡୁ। ହାଇ।
ଆଉ
ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରା ଷ୍ଟାର୍ଟ ହବ, ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଦେଖୁଥାନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରଥ ଭିଡ଼ ପାଇଁ ରେଡି ହେଲାଣି। ଦେଖିପାରୁଥିବେ କେତେ ସବୁ ଭିଡ଼ ପଡ଼ିଛି।
ଭଗବାନ ବିଷ୍ଣୁ ଦିଗ୍ବାଳै ସହିତ ତଥା ସୁରଗଣେ ସୂର୍ଯ୍ୟାଦି ସର୍ବେ ଗ୍ରହ ଗୌରୀ ନନ୍ଦନ କ୍ଷୀରସାଗର ସୁତେ। କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ବାବା, ତିନି ଥର ହେଲା ତ ଏଇଠକୁ। ଆରେ ପୁଅ, ପିଢାଟା ନେଇ ଆସ, ପିଢା। ଏଇଟା ଶୁଣ, ତମେ ଏମିତି କରନି। କଣ ମନ ଇଚ୍ଛା ଗଣ୍ଠି ମାରିକି ଦିଅନ୍ତି ଠାକୁରକୁ? ମନ ଇଚ୍ଛା ଆଜି କରୁଛ, ଗଣ୍ଠି କରନି, ଗଣ୍ଠି ଖୋଲ ସବୁ, ଗଣ୍ଠି ରହିବନି ଠାକୁର। ମାଳ ମା ଭଲ ପଚାରନି, ଭୁଲ ଭାଲ କରିକି କହୁଛ। କଣ ପ୍ରଥମ ତମେ ଜାଣିନ ଗୋଟେ ଜଗନ୍ନାଥଙ୍କର ଗଣ୍ଠି ନାହିଁ, ତୁମେ ଚାଲ ଦେଖିବା ପୁରୀ ଯିବ, କୋଉଠି ହବ, କୋଉଠି ଅଛି। ମନ ଇଚ୍ଛା ଖାଲି କରୁଛ। ଏଗୁଡ଼ା ଖାଲି ଗଣ୍ଠି ରଖିକି ଆଣିକି ସବୁବେଳେ ବିନା ଗଣ୍ଠିରେ ହବନି। କଣ ମନ ଇଚ୍ଛା କରୁଛ ଏଇଟା?
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ରଥ ଚାଲିଛି। ବର୍ତ୍ତମାନ ମୁଁ ଏଇଠି ବସିଛି। ନନା ଆମର ନଡ଼ିଆ ଭୋଗ ଚଲେଇଛନ୍ତି, ଦେଖିପାରୁଥିବେ। ତାପରେ ପୂଜା ହଉଛି ମଝିରେ ମଝିରେ। ପୁଣି ଥରେ ପୂଜା ହେଲା ପରେ ପୁଣି ଆଗକୁ ରଥ ପୁଣି ଗଡ଼ିବ। ଦେଖିପାରୁଥିବେ ନନା ପୁରା ଲାଗି ପଡିଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆଜି ପ୍ରଭୁଙ୍କୁ ଆମେ ତାଙ୍କ ଘରେ ଛାଡ଼ିବା ପାଇଁ ଯାଉଛୁ, ଯେହେତୁ ମାଉସୀ ଘରକୁ ଆସିଥିଲେ। ଯେହେତୁ ତ ମନ ଖରାପ ଲାଗୁଛି, ଦୁଃଖ ଲାଗୁଛି, ଯେହେତୁ ଆମ ଘର ପାଖକୁ ଆସିଥିଲେ ମହାପ୍ରଭୁ, ଆଜି ତାଙ୍କ ମାଉସୀ ଘରୁ ତାଙ୍କ ଘରକୁ ଯାଉଛନ୍ତି। ଖାଇଯା ଖାଇଯା, ହରି ବୋଲ। ଦେଖିପାରୁଥିବେ ଭକ୍ତମାନେ ପୁରା ଉତ୍ସାହିତ ହେଇକି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏସବୁ ଚାଲିଛି ଆଜ୍ଞା। କାଇଁ ଜଗନ୍ନାଥ, ବଢିଆ ବଢିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆମର କାଳିଆ ସାଆନ୍ତ ଆଜି ଯାଉଛନ୍ତି, ବିଦାୟ ଦଉଛୁ ଆମେ ସମସ୍ତେ। ହରିବୋଲ ହୁଳହୁଳିରେ ସମସ୍ତେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ବିଦାୟ ଦଉଛୁ ତାଙ୍କ ଘରକୁ ଯିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଏଠି ବି ଆମର ହନୁମାନଙ୍କର ମନ୍ଦିର, ଏଟା ହଉଛି ମହାବୀରଙ୍କ ମନ୍ଦିର। ଦେଖନ୍ତୁ କେତେ ଭକ୍ତ ଏଠି ସବୁ ଏକତ୍ର ହେଇଛନ୍ତି। ଆଉ ଆମର ପ୍ରଭୁ ଜଗନ୍ନାଥ ଆରାମରେ ବସିଛନ୍ତି ସିଂହାସନରେ, ରଥରେ ବିରାଜମାନ ହେଇଛନ୍ତି। ଜୟ ଜଗନ୍ନାଥ। ଥାଆନ୍ତୁ, ଦେଖୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତେ ନଉଥାନ୍ତୁ, ସମସ୍ତଙ୍କ ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ଇଏ
ଫଳକୁ ଆଶା ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେ ସନ୍ନ୍ୟାସୀ ଓ ଯୋଗୀ ଅଟନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ଜଗତନାଥ ଜଗନ୍ନାଥ ପ୍ରଭୁ, କାଳିଆ ସାଆନ୍ତ, ଏମିତି ତମେ ଆସିକି ଆମ ଘର ପାଖରେ ଆମକୁ ଦର୍ଶନ ଦଉଥାଅ।
କିନ୍ତୁ ଅଗ୍ନି ଦ୍ୱାରା ସମ୍ପାଦ୍ୟ ଇଷ୍ଟ କର୍ମତ୍ୟାଗୀ କିମ୍ବା ପୂର୍ତ୍ତ କର୍ମତ୍ୟାଗୀ ସନ୍ନ୍ୟାସୀ ବା ଯୋଗୀ ନୁହନ୍ତି।
ତମର ଆଶୀର୍ବାଦ କୃପା ସମସ୍ତଙ୍କ ପ୍ରତି ରହୁ। ଆଜି ଆପଣଙ୍କୁ ବିଦାୟ କରିବାକୁ ମତେ ଦୁଃଖ ଲାଗୁଛି, ସମସ୍ତଙ୍କୁ ଦୁଃଖ ଲାଗୁଛି, ଖାଲି ମତେ ନୁହଁ।
ହେ ଧନଞ୍ଜୟ, ପଣ୍ଡିତମାନେ ଯାହାକୁ ସନ୍ନ୍ୟାସ ବୋଲି କହନ୍ତି ତାହାକୁ ଯୋଗ ବୋଲି କୁହାଯାଏ।
ଯାହା ବି ହଉ, ଆଉ ଆସିଲେ ଭଲ କଲେ। ଆଉ ଆପଣଙ୍କର ଆଶୀର୍ବାଦ ଏମିତି ସବୁବେଳେ ଦଉଥାନ୍ତୁ, ଆମ ଓଡ଼ିଶାକୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଯେହେତୁ ଫଳ କାମନା ତ୍ୟାଗ ନ କରି କେହି ଯୋଗୀ ହୋଇପାରେ ନାହିଁ।
ଆପଣଙ୍କର ବାହୁ ବନ୍ଧନ ସମସ୍ତେ କୁଣ୍ଢେଇକି କୋଳେଇକି ଏମିତି ଚାଲିଥାନ୍ତୁ, ଏତିକି କହିବି। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟେ କଥା କହିବି, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ତାଙ୍କର ଆଶୀର୍ବାଦ କୃପା ସବୁବେଳେ ଆପଣମାନେ ନିଅନ୍ତୁ। ଆଉ ଆମର ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମେ ବି ଆମର ବ୍ଲଗର ଦି ଏଣ୍ଡ କରିବୁ।
ଆରୁରୁକ୍ଷୋର୍ମୁନେର୍ଯୋଗम् କର୍ମ କାରଣମୁଚ୍ୟତେ,
ସମସ୍ତଙ୍କୁ ଗୋଟେ କଥା କହିବୁ, ଆପଣମାନେ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ସେୟାର, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ମିନତି ମହାରଣା ବ୍ଲଗ।
ତସ୍ୟୈବ ଶମଃ କାରଣମୁଚ୍ୟତେ।
ଆଉ ତା ସହିତ ମୋର ବି ଅଛି ସୁମନ ମହାରଣା ବ୍ଲଗ।
यदा हीनेन्द्रियार्थेषु
ମାଉସୀ
ଦୁଇ ଜଣ ଯାକ ବ୍ଲଗ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
न कर्मस्वनुसज्जते
ଶହେ ଶହେର ପୁରା କେରକେରା ଜାରକେରା ମିଶିକି ଖାଇବ
କହୁନୁ।
କାକେରା।
କାକେରା।
सर्वसङ्कल्पसन्न्यासी
ତାହେଲେ ମୁଁ ରହୁଛି,